ମୁଇଁ ହର୍ଷ ବେହେରା, ପଶ୍ଚିମା ନିଉଜ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାନିଥିବେ, ବରଗଡ଼ ଜିଲ୍ଲା ଭଟଲି ବାହିର 3 ନିଉଜ ଶୁଣମା ଆର୍ ଜାନମା ଆର୍ ଦେଖମା ବିଲ୍। ଆସୁନ୍, ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ ସିଧାସଳଖ।
ଭଟଲି କୁସନପୁରୀ ଗ୍ରାମର ଶ୍ରୀ ଶ୍ୟାମ ବିହାରୀ ମନ୍ଦିରରେ ଫାଲ୍ଗୁନ ମେଳା ଯୋଗଦେଲେ ଭାରତୀୟ ଜନତା ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭଟଲି କୁସନପୁରୀ ଗ୍ରାମରେ ଥିବା ଶ୍ରୀ ଶ୍ୟାମ ବିହାରୀ ମନ୍ଦିରରେ ପାଳିତ ହେଲା ଫାଲ୍ଗୁନ ମେଳା। ଏହି ଅବସରରେ କୁସନପୁରୀ ଶ୍ରୀ ଶ୍ୟାମ ବିହାରୀ ମନ୍ଦିରର ପ୍ରତିଷ୍ଠାତା ବ୍ରହ୍ମଲୀନ ମାଧବ ପ୍ରସାଦ ଅଗ୍ରୱାଲ ମାଧବ ବାବାଙ୍କ ଜନ୍ମସ୍ଥାନ ଜ୍ୟୋତି ମନ୍ଦିରଠାରେ ପୂଜା ଅର୍ଚ୍ଚନା କରାଯାଇଥିଲା। ସେଠାରେ ପ୍ରଥମେ ସମସ୍ତେ ଏକତ୍ରିତ ହୋଇ ଘଣ୍ଟ, ଶଙ୍ଖ, ବାଦ୍ୟ, ସଂକୀର୍ତ୍ତନ୍ୟ, ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ବାହାରି ଗ୍ରାମର କୁସନପୁରୀ ପୋଖରୀକୁ ଯାଇଥିଲେ। ସେଠାରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଅଶୋକ ଶତପଥୀ, ରୋହିତ ଦାସ, ଜଗନ୍ନାଥ ଦାସ ପୂଜା ଅର୍ଚ୍ଚନା କରିଥିଲେ। ପୂଜା ପରେ ପୂର୍ଣ୍ଣ ଜଳ କଳସ ଧରି ଗ୍ରାମ ପରିକ୍ରମା କରି କୁସନପୁରୀ ଗ୍ରାମର ପ୍ରଥମ ଜ୍ୟୋତି ମନ୍ଦିରରେ ପହଞ୍ଚି ସେଠାରେ ପୂଜା ଅର୍ଚ୍ଚନା, ଆରତୀ ପ୍ରଦାନ କରାଯାଇଥିଲା। ପୂଜା ପରେ ଏକ ସୁସଜ୍ଜିତ ରଥରେ ଅଖଣ୍ଡ ଜ୍ୟୋତି ଓ ନୂତନ ଧ୍ୱଜା ରଖାଯାଇ ଭକ୍ତଙ୍କ ସହ ଶ୍ରୀ ଶ୍ୟାମ ବିହାରୀ ମନ୍ଦିର ଅଭିମୁଖେ ବାହାରିଥିଲେ। ମନ୍ଦିରରେ ପହଞ୍ଚିବା ପରେ ସେଠାରେ ଥିବା ବ୍ରହ୍ମଲୀନ ମାଧବ ବାବାଙ୍କ ସମାଧି ପୀଠରେ ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ ଶ୍ରୀ ଶ୍ୟାମ ବିହାରୀ ମନ୍ଦିରରେ ପହଞ୍ଚି ଶ୍ରୀ ଶ୍ୟାମ ବାବାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ ଓ ମନ୍ଦିରରେ ନୂତନ ଧ୍ୱଜାରୋହଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ, ଭଟଲି ସରପଞ୍ଚ ପ୍ରତିନିଧି ପ୍ରହ୍ଲାଦ ପ୍ରଧାନ, ବଜରଙ୍ଗ ଅଗ୍ରୱାଲ, ଗୋପାଳ ଅଗ୍ରୱାଲ, ସଜନ ଅଗ୍ରୱାଲ, ନରେଶ ଅଗ୍ରୱାଲ, ମାଧବ ପରିବାରଙ୍କ ସମେତ କୁସନପୁରୀ ଗ୍ରାମବାସୀ ଉପସ୍ଥିତ ଥିଲେ। ଭଟଲି କୁସନପୁରୀ ଗ୍ରାମରେ ଥିବା ଶ୍ରୀ ଶ୍ୟାମ ବିହାରୀ ମନ୍ଦିରରେ ଫାଲ୍ଗୁନ ମେଳା ଉଦଯାପିତ। 2 ଦିନ ଧରି ଚାଲିଥିବା ବରଗଡ଼ ଜିଲ୍ଲା ଭଟଲି ବ୍ଲକ କୁସନପୁରୀ ଗ୍ରାମରେ ଥିବା ଶ୍ରୀ ଶ୍ୟାମ ବିହାରୀ ମନ୍ଦିରରେ ଆଜି ମଙ୍ଗଳବାର ଦିନ ଶ୍ରୀ ଶ୍ୟାମ ଫାଲ୍ଗୁନ ମେଳା ଉଦଯାପିତ ହୋଇଯାଇଛି। ଏହି ଅବସରରେ ଭକ୍ତମାନେ ଏକ ନିଶାନ ପଦଯାତ୍ରା ଆସି ଶ୍ରୀ ଶ୍ୟାମ ବିହାରୀ ମନ୍ଦିରରେ ପହଞ୍ଚିଥିଲେ। ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ମହାପ୍ରଭୁଙ୍କୁ ନିଶାନ ଅର୍ପଣ କରାଯାଇଥିଲା। ଏଥିରେ ଘଣ୍ଟ, ଶଙ୍ଖ, ବ୍ୟାଣ୍ଡ ବଜା ମଧ୍ୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପଞ୍ଚୁପାଣ୍ଡବ ଓ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ସୁସଜ୍ଜିତ ଝାଙ୍କି ରଥ ଭକ୍ତମାନଙ୍କ ଗହଣରେ ମନ୍ଦିର ପରିସରରେ ପରିକ୍ରମା କରିଥିଲା। ଏହି ଅବସରରେ ବିଭିନ୍ନ ପ୍ରକାରର ଅବିର ବ୍ୟବହାର କରାଯାଇଥିଲା। ବିଭିନ୍ନ ଅଞ୍ଚଳରୁ ଆସିଥିବା ଭଜନ ଗାୟକମାନଙ୍କ ଦ୍ୱାରା ଭଜନ, ନୃତ୍ୟ, ଗୀତ ପରିବେଷଣ ହୋଇଥିଲା। ଭକ୍ତମାନେ ମାନସିକ କରି ମହାପ୍ରଭୁଙ୍କୁ ନିଶାନ ଅର୍ପଣ କରିଥିଲେ। କୁସନପୁରୀ ଗାଁର ମାଧବ ବାବାଙ୍କ ପ୍ରଥମ ଜ୍ୟୋତି ମନ୍ଦିରରୁ ଶ୍ରୀ ଶ୍ୟାମ ବିହାରୀ ମନ୍ଦିରର ପ୍ରତିଷ୍ଠାତା ବ୍ରହ୍ମଲୀନ ମାଧବ ପ୍ରସାଦ ଅଗ୍ରୱାଲ ମାଧବ ପରିବାର ଏକ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଥିଲେ ଏବଂ ମନ୍ଦିରରେ ଏହି ଅବସରରେ ନୂତନ ଧ୍ୱଜାରୋହଣ କରିଥିଲେ। ଭଟଲି ଦଧିବାମନ ମନ୍ଦିର ପରିସରରେ ଶ୍ରୀ ଦଧିବାମନ ଚେତନା ପରିଷଦ ଭଟଲି ଦ୍ୱାରା ବ୍ରହ୍ମଚାରୀ ଜୟରାମ ଦାସଙ୍କୁ ସମ୍ବର୍ଦ୍ଧିତ। ଆଜି ମଙ୍ଗଳବାର ଦିନ ମୀନ ସଂକ୍ରାନ୍ତି ପାଳନ ଓ ଗୀତା ପାରାୟଣ ଅବସରରେ ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଶ୍ରୀ ଦଧିବାମନ ମନ୍ଦିର ପରିସରରେ ଶ୍ରୀ ଦଧିବାମନ ଚେତନା ପରିଷଦ ଦ୍ୱାରା ସଭାପତି ବଳରାମ ସାହୁଙ୍କ ଅଧ୍ୟକ୍ଷତାରେ କିରିତମାଲ ଗ୍ରାମର ବ୍ରହ୍ମଚାରୀ ଜୟରାମ ଦାସଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଭଟଲି ଦଧିବାମନ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ଭଟଲି ମୁକ୍ତି ମଣ୍ଡପ ପଣ୍ଡିତ ସଭାର କାର୍ଯ୍ୟକାରୀ ସଭାପତି ଆୟୁଷ୍ମନ୍ତ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମାନବ ସେବା ହିଁ ମାଧବ ସେବା, ଏହି ଉକ୍ତିର ଜ୍ୱଳନ୍ତ ନିଦର୍ଶନ ଜୟରାମ ଦାସ ବୋଲି ମତବ୍ୟକ୍ତ କରିଥିଲେ।
ସେ ଜଣେ ବ୍ରହ୍ମଚାରୀ, ଆଦର୍ଶ ଭଗବତ ପୂଜକ, ଯିଏକି ମନ୍ଦିର ଭିତରେ ଠାକୁର ପୂଜାକୁ ଆବଦ୍ଧ ନ ରଖି ତାଙ୍କ ଅଞ୍ଚଳରେ ବହୁ ସ୍ଥାନରେ ସାଧୁ ଓ ବ୍ରାହ୍ମଣ ପୂଜନ, ଶିଶୁ ନାରାୟଣ ପୂଜନ, ବହୁ ସ୍ଥାନରେ ନାମଯଜ୍ଞ ଆୟୋଜନ ଓ 56 ଭୋଗର ବ୍ୟବସ୍ଥା କରି ଆସୁଛନ୍ତି। ଏହା ବ୍ୟତୀତ ପିଢ଼ିଙ୍କ ପାଇଁ ଏକ ପ୍ରେରଣା ଉତ୍ସ ହୋଇ ରହିବ, ଯାହା ଶ୍ରୀମଦ୍ ଭାଗବତ ଓ ଭଗବତ ଗୀତାର ନିଷ୍କର୍ଷ ଅଟେ। ଏଥିରେ ମୁକ୍ତି ମଣ୍ଡପର ଯୁଗ୍ମ ସମ୍ପାଦକ ପଣ୍ଡିତ ଗୌରଚନ୍ଦ୍ର ରଥ, ଗୀତା ପାରାୟଣ ସମିତିର ସମ୍ପାଦକ ରାମେଶ୍ୱର ଷଡ଼ଙ୍ଗୀ, ପଣ୍ଡିତ ସୀତାରାମ ଦାସ, ବାଙ୍କା ବିହାରୀ ମିଶ୍ର ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।